ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଶ୍ଚିମ ଓଡ଼ିଶାର ଗୋଟିଏ ପାରମ୍ପରିକ ରେସିପି ଆମ୍ବିଳ ପ୍ରସ୍ତୁତ କରିବା, ଯାହାକୁ ଆମ୍ବିଲ ତୁନ ମଧ୍ୟ କୁହାଯାଏ। ତେବେ ଏହି ରେସିପିକୁ ଆରମ୍ଭ କରିବା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓସ୍ର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ରେସିପି। ଏହି ଆମ୍ବିଳ ବନାଇବା ପାଇଁ ମୁଁ ପରିବା ଭିତରେ ନେଇଛି ବାଇଗଣ, ମୂଳା, କଖାରୁ, ସାରୁ, ଭେଣ୍ଡି ଓ ଦେଶୀ ଟମାଟୋ। ଏହା ବ୍ୟତୀତ ଆପଣ କୁନ୍ଦୁରି, କାକୁଡ଼ି ଓ ଅମୃତଭଣ୍ଡା ମଧ୍ୟ ନେଇପାରିବେ। ତେବେ ପ୍ରଥମେ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇ ସାରିବା ପରେ ଏହିପରି ମୁଁ ଲମ୍ବା ଆକାରରେ କାଟି ନେଇଛି। ଅନ୍ୟ ସାମଗ୍ରୀ ଭିତରେ ନେଇଛି 1 କପ୍ ଦହି, ଅଧା କପ୍ କରଡ଼ି, ଯାହା ପଶ୍ଚିମ ଓଡ଼ିଶା ଆମ୍ବିଳର ଗୋଟେ ମୁଖ୍ୟ ସାମଗ୍ରୀ। ଏହାପରେ 10ରୁ 12 କୋଲା ରସୁଣକୁ ଏହିପରି ଛେଚି ନେଇଛି। 1.5 ଟି ସ୍ପୁନ୍ ପଞ୍ଚଫୁଟଣ ନେଇଛି, 3ଟି ଶୁଖିଲା ଲଙ୍କା ଓ କିଛି ଭୃସଙ୍ଗ ପତ୍ର ନେଇଛି, 2 ଚାମଚ ବେସନ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ମଧ୍ୟ ନେଇଛି। ଏହାପରେ ସୋରିଷ ତେଲ ନେଇଛି। ପ୍ରଥମେ ଗ୍ୟାସ୍ ଷ୍ଟୋଭ୍କୁ ଅନ୍ କରି ଏହାପରେ ଗୋଟେ କୁକିଂ ପଟ୍କୁ ବସେଇ ଏଥିରେ ମୁଁ 3 ଗ୍ଲାସ୍ ପାଣି ପକାଇଛି। ଯେହେତୁ ଏ ଆମ୍ବିଳର କନସିଷ୍ଟେନ୍ସି ପତଳା ହୋଇଥାଏ, ତେଣୁ ଆପଣ ପରିବାକୁ ଅନୁମାନ କରି ଏଥିରେ ପାଣିର ବ୍ୟବହାର କରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡକୁ ପକାଇ ଏହାର ଘୋଡ଼ଣୀକୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏହାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏହିପରି ଫୁଟିଗଲା ପରେ ଆମେ ଏଥିରେ ବାଇଗଣ, କଖାରୁ, ମୂଳା ଓ ସାରୁକୁ ପକାଇ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏହାର ଘୋଡ଼ଣୀକୁ ଘୋଡ଼େଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ପରିବା ଗୁଡ଼ିକ ଅଧା ସିଝିବା ଯାଏଁ ଆମେ ଏହାକୁ 10 ମିନିଟ୍ ପାଇଁ କୁକ୍ କରିବା। ଦେଶୀ ଟମାଟୋ ଯେହେତୁ ସ୍ୱାଦରେ ଖଟା ହୋଇଥାଏ, ତେଣୁ ପରିବାରେ ଯଦି ଆମେ ଆରମ୍ଭରୁ ଟମାଟୋ ପକାଇବା ତେବେ ପରିବା ଗୁଡ଼ିକ ସିଝିବା ପାଇଁ ସମୟ ଲାଗିବ, ଖାସ୍ କରି ବାଇଗଣ ଦର ସିଝା ହୋଇଯିବ। ତେଣୁ ପରିବା ଅଧା ସିଝିଗଲା ପରେ ଓ ବାଇଗଣ ଟିକେ ନରମ ହୋଇଗଲା ପରେ ଆମେ ଏଥିରେ ଦେଶୀ ଟମାଟୋ ଓ କରଡ଼ିକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ସବୁ ପରିବା ଗୁଡ଼ିକ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଘୋଡ଼େଇକି ଆଉ 10 ମିନିଟ୍ ପାଇଁ କୁକ୍ କରିବା। ବାଉଁଶ କରଡ଼ି ବା କରଡ଼ିକୁ ପରିବା ସହିତ ସିଝିବା ପୂର୍ବରୁ ଆପଣ ଏହାକୁ ଥରେ ଭଲ ଭାବରେ ଧୋଇ ନେବେ। ପରିବା ଏଇଠି ସିଝିବା ଭିତରେ ଆମେ ଭେଣ୍ଡିକୁ ଟିକେ ଭାଜି ନେବା। ଭେଣ୍ଡିକୁ ଭାଜିବା ପାଇଁ ଏଇଠି ଗୋଟେ କୁକିଂ ପ୍ୟାନ୍କୁ ଗରମ କରି ଏଥିରେ ମୁଁ 1 ଟି ସ୍ପୁନ୍ ସୋରିଷ ତେଲ ପକାଇଛି। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ କଟା ଭେଣ୍ଡିକୁ ପକାଇବା। ଏହା ସହିତ କିଛି ହଳଦୀ ଗୁଣ୍ଡକୁ ପକାଇ ଭେଣ୍ଡି ଚାରିତରଫରୁ ଏହିପରି ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଭେଣ୍ଡି ଯେତେବେଳେ ଭାଜି ହୋଇକି ଏହିପରି ହାଲକା ବାଦାମୀ ରଙ୍ଗ ହୋଇଯିବ, ସେତେବେଳେ ଏଥିରେ ଟିକେ ଲୁଣ ପକାଇବା ଓ ଭେଣ୍ଡି ଚାରିତରଫରୁ ଏହିପରି ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଭେଣ୍ଡିକୁ ଲୋ ଫ୍ଲେମ୍ରେ ଓ ଆରମ୍ଭରୁ ଲୁଣ ପକାଇକି ଭାଜିବା ଦ୍ୱାରା ଭେଣ୍ଡିରୁ ବହୁତ ପାଣି ବାହାରିବା ପାଇଁ ଆରମ୍ଭ ହୁଏ ଓ ଭେଣ୍ଡି ପୁରା ଲାଳୁଆ ହୋଇଯାଏ। ତେଣୁ ଭେଣ୍ଡିକୁ ଆପଣ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ ଓ ଭେଣ୍ଡି ଭାଜି ହୋଇକି ହାଲକା ବାଦାମୀ ରଙ୍ଗ ହୋଇଗଲା ପରେ ଏଥିରେ ଆପଣ ଲୁଣର ବ୍ୟବହାର କରିବେ। ଭେଣ୍ଡି ଏହିପରି ଭଲ ଭାବରେ ଭାଜି ହୋଇଗଲା ପରେ ଆମେ ସିଝେଇବା ପାଇଁ ରଖିଥିବା ପରିବାରେ ଏହାକୁ ପକାଇ ଏହାକୁ ଆଉ 5 ମିନିଟ୍ ପାଇଁ କୁକ୍ କରିବା। ଯେମିତି ଆମେ ଭେଣ୍ଡିକୁ ଭାଜି ସାରିଲା ପରେ ଏହାକୁ ପରିବା ସହିତ ପକାଇକି ସିଝେଇବା, ଠିକ୍ ସେହିପରି ଆପଣ କରଡ଼ି ଓ ଟମାଟୋକୁ ମଧ୍ୟ ତେଲରେ ଭାଜି ସାରିଲା ପରେ ପରିବାରେ ପକାଇକି ଏହାକୁ ସିଝେଇ ପାରିବେ। ପରିବା ସବୁ ସିଝିବା ଭିତରେ ଆମେ ଏଠି ଦହିର ମିକ୍ସଚର୍ ବନେଇ ନେବା। ଏଠି ମୁଁ 1 କପ୍ ଦହିରେ ନେଇଥିବା 2 ଚାମଚ ବେସନକୁ ପକାଇ ସ୍ୱାଦ ଅନୁସାରେ କିଛି ଲଙ୍କାଗୁଣ୍ଡ ପକାଇଛି। ବର୍ତ୍ତମାନ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକି ଏଥିରେ କୌଣସି ପ୍ରକାର ଲମ୍ପସ୍ ରହିବନି, ସେହିପରି ଆମେ ଏହାକୁ ଫେଣ୍ଟି ନେବା। ଦେଖନ୍ତୁ, ପରିବା ଆମର ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖି ଏଥିରେ ଦହିର ମିଶ୍ରଣକୁ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଦହିର ମିଶ୍ରଣକୁ ପକାଇବା ପରେ ଏହା ଯେପରି ଗୋଟେ ଜାଗାରେ ରହିକି ଜମାଟ ନ ବାନ୍ଧିବ, ସେଥିପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ କଣ୍ଟିନ୍ୟୁଅସଲି ଏହିପରି ଚଲେଇ ନେବେ।
ଦହିର ମିଶ୍ରଣକୁ ପକାଇବା ପରେ ଯଦି ଆପଣଙ୍କର ଆମ୍ବିଳ ବେଶୀ ଗାଢ଼ ହୋଇଯାଉଛି ବା ବହଳିଆ ହୋଇଯାଉଛି, ତେବେ ଏହି ସମୟରେ ଏହାକୁ ପତଳା ବନାଇବା ପାଇଁ ଏଥିରେ କିଛି ପାଣି ମିଶାଇ ନେବେ। ଦହିର ମିଶ୍ରଣକୁ ପକାଇବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏହାକୁ 3ରୁ 4 ମିନିଟ୍ ପାଇଁ କୁକ୍ କରିବା, ଯାହାଦ୍ୱାରା ଦହିରେ ମିଶିଥିବା ବେସନର କଞ୍ଚା ବାସ୍ନା ପୁରା ଚାଲିଯିବ। ଦହିର ମିଶ୍ରଣକୁ ପକାଇବା ପରେ ଏଇଠି ମୁଁ ଆଉ 1.5 ଟି ସ୍ପୁନ୍ ଲୁଣ ପକାଇଛି। ଏହାଦ୍ୱାରା ଦହିରେ ଥିବା ଖଟା ଅଂଶ ପୁରା ଉପରକୁ ଉଠିକି ଆସିବ। ଓ ପରିବାକୁ ସିଝିବା ସମୟରେ ମଧ୍ୟ ମୁଁ କିଛି ଲୁଣର ବ୍ୟବହାର କରିଥିଲି, ତେଣୁ ଆପଣ ନିଜର ସ୍ୱାଦ ଅନୁସାରେ ଏଇଠି ଲୁଣର ବ୍ୟବହାର କରିବେ। ତେବେ ଏଇଠି ଦହି ସହିତ ପରିବା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିବା। ଏହାର ଛୁଙ୍କକୁ ପ୍ରସ୍ତୁତ କରିବା ପାଇଁ ମୁଁ ଯେଉଁ କୁକିଂ ପ୍ୟାନ୍ରେ ଭେଣ୍ଡିକୁ ଭାଜିଥିଲି, ସେଇ ସମାନ କୁକିଂ ପ୍ୟାନ୍ ନେଇଛି ଓ ସେଇ କୁକିଂ ପ୍ୟାନ୍ରେ କିଛି ତେଲ ବଳିଯାଇଛି। ବର୍ତ୍ତମାନ ସେଇ ବଳକା ତେଲରେ ଆମେ 1 ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ ପଞ୍ଚଫୁଟଣ ପକାଇବା। ପଞ୍ଚଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଥିରେ ଶୁଖିଲା ଲଙ୍କାକୁ ପକାଇବା। ଶୁଖିଲା ଲଙ୍କାକୁ ପକାଇବା ପୂର୍ବରୁ ଆପଣ ଏହାକୁ ସାଇଡ଼ରୁ ଟିକେ ଏହିପରି ଚିରି ନେବେ, ଯାହାଦ୍ୱାରା ଏହା ଫୁଟିବ ନାହିଁ। ପଞ୍ଚଫୁଟଣ ଓ ଶୁଖିଲା ଲଙ୍କା ଭାଜି ହୋଇଗଲା ପରେ ଆମେ ଏଥିରେ ରସୁଣ ଛେଚା ପକାଇବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏ ରସୁଣ ଛେଚା ବାଦାମୀ ରଙ୍ଗ ହେଲା ଯାଏଁ ଏହାକୁ ଆମେ କିଛି ସମୟ ପାଇଁ ଭାଜି ନେବା। ରସୁଣ ଛେଚା ଏହିପରି ବାଦାମୀ ରଙ୍ଗ ହୋଇଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇବା ଓ ଏ ରସୁଣ ଛେଚାକୁ ଆମେ ଗାଢ଼ ବାଦାମୀ ରଙ୍ଗ ହେଲା ଯାଏଁ କିଛି ସମୟ ପାଇଁ ଭାଜି ନେବା। ବଘାରିବା ପାଇଁ ଛୁଙ୍କ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଆଗରୁ ସିଝେଇକି ରଖିଥିବା ଆମ୍ବିଳକୁ ଏଥିରେ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ 2 ମିନିଟ୍ ପାଇଁ ଫୁଟେଇବା। ଆମ୍ବିଳରେ ଏହିପରି ଗୋଟେ ବଏଲ୍ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତେବେ ଆମ୍ବିଳର କନସିଷ୍ଟେନ୍ସି ଠିକ୍ ଏହିପରି ପତଳା ରହିବ, ଏହାକୁ ବେଶୀ ବହଳିଆ କରିବେ ନାହିଁ। ଓ ଆମ୍ବିଳରେ ବ୍ୟବହାର ହୋଇଥିବା ସବୁ ପରିବା ଗୁଡ଼ିକ ଖୁବ୍ ଭଲ ଭାବରେ ସିଝିବା ସହିତ ଏହା ଏହିପରି ଗୋଟା ଗୋଟା ରହିବ। ଏହାକୁ ଆପଣ ବିଲକୁଲ ମ୍ୟାଶ୍ କରିବେ ନାହିଁ। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ପଶ୍ଚିମ ଓଡ଼ିଶା ପ୍ରସିଦ୍ଧ ଓ ପାରମ୍ପରିକ ଆମ୍ବିଳ ରେସିପି। ତେବେ ଆଶା କରେ ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।